ସବୁ ହେଇକି ବ୍ରତ ଭଙ୍ଗା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ସମସ୍ତଙ୍କ ଘରେ ଆଜି ସାବିତ୍ରୀ ହେଉଥିବା, ସମସ୍ତେ ବହୁତ ହି ଖୁସି ଥିବେ। ଖାସ କରିକି ବିବାହିତ ମହିଳାମାନେ ବହୁତ ହିଁ ଖୁସି ଥିବେ ଆଜି। ମାନେ ବର୍ଷ ସାରା ୱେଟ୍ କରିଥାନ୍ତି ସାବିତ୍ରୀ ପାଇଁ, ବହୁତ ସାରା ପ୍ଲାନିଂ ବି କରିଥାନ୍ତି। ଆଉ ମୁଁ ବି ସେମିତି ବହୁତ ସାରା ପ୍ଲାନିଂ କରିଥିଲି, ବଟ୍ ଏଇଥର ମେହେନ୍ଦି ଫେହେନ୍ଦି କିଛି ବି ଲଗେଇନି ଆଉ ମୋ ଆଖି ଫାଖି ସବୁ ଫୁଲି ଯାଇଛି। ତ ମୁଁ ବହୁତ କାନ୍ଦିଥିଲି କାଲି। ତ ସେଇଟା କହିବି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ମୁଁ ସେସବୁ କିଛି କହିବାକୁ ଚାହୁଁନି ଏବେ। ତ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତ ଆଜିର ସାବିତ୍ରୀ ଶାଢ଼ୀ ମୁଁ ପିନ୍ଧି ଦେଇଛି, ଗେଟଅପ୍, ଫୁଲ୍ ଗେଟଅପ୍। ଆଉ ମୁଁ ହାଲକା ଫୁଲକା ମେକଅପ୍ ଟିକେ ନେଇଛି, ମାନେ ସବୁ ହାତରେ, ନା କି ବ୍ରସ୍ ଆଉ ବ୍ଲେଣ୍ଡର କିଛି ବି ୟୁଜ୍ ହେଇନି। ନର୍ମାଲି 5 ମିନିଟ୍ 10 ମିନିଟ୍ ଭିତରର ମେକଅପ୍। ମୁଁ କାଲିଠୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବହୁତ ପ୍ଲାନ୍ ଥିଲା ମୋର ସାବିତ୍ରୀ ପାଇଁ, ବଟ୍ ସବୁ ପ୍ଲାନ୍ ଏପଟ ଏପଟ ହେଇଗଲା। ତ ଛାଡ଼ନ୍ତୁ, କିଛି ନାହିଁ, ଆଗକୁ ଭଲ ଭିଡ଼ିଓ ବ୍ଲଗ୍ ମାନେ ଟ୍ରାଏ କରିବି ବହୁତ। ତ କ'ଣ ପାଇଁ ଏତେ ସାରା ହେଇଥିଲା ପ୍ରୋବ୍ଲେମ୍, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭଲ ଭଲ ଭିଡ଼ିଓ ଆସିବ, ଆପଣମାନଙ୍କ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଆପଣଙ୍କର ଦୈନନ୍ଦିନ ଜୀବନରେ ବି ଆପଣ ତାକୁ ଚାହିଁଲେ କ'ଣ କରିପାରିବେ, ଉପଯୋଗ କରିପାରିବେ। ତ ଚାଲନ୍ତୁ, ଆଜି ସାବିତ୍ରୀ ବ୍ରତ। ମୁଁ ସକାଳୁ ଉଠିଛି, ସକାଳୁ ମାନେ 6ଟା ବେଳକୁ ଉଠିଲି। 6ଟାରୁ ଉଠିକି ମୋ ବାସି କାମ ସବୁ ଥିଲା। ମୁଁ କାରଣ କାଲି ମୋର ପେସେନ୍ସ ନଥିଲା, ଏଇଭଳିଆ ଅବସ୍ଥା ମୋର ଥିଲା, ମୁଁ କିଛି ବି କାମ ସବୁ ସାରିବି ବୋଲି ଆଗୁଆ, ବଟ୍ କିଛି କିଛିଟା ସାରି ଦେଇଥିଲି। ସକାଳୁ ସବୁ କାମ ସାରିଲି ହାଲକା ଫୁଲକା। ତାପରେ ଗାଧୁଆ ପାଧୁଆ ସାରିକି ମୋ ଗେଟଅପ୍ ଯାହା ଯେମିତି କ'ଣ କଲି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତାପରେ ମୁଁ ମନ୍ଦିର ଯିବାକୁ ରେଡ଼ି ହେଇଗଲିଣି। ଆସିଲା ପରେ ଆଉ ଗୋଟେ କଟନ୍ ଶାଢ଼ୀ ପିନ୍ଧିବି। ତ ମୁଁ ଚାଲନ୍ତୁ, କେମିତି କ'ଣ ରେଡ଼ି କରିଛି ସେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଅଳତାର ଟାଇମ୍। ମୋତେ ଏଇ ଟାଇପ୍ର ଛୋଟ ଅଳତା ବହୁତ ଭଲ ଲାଗେ ଲଗେଇବା ପାଇଁ। ଏବେ ଲଗେଇବି। ଆଉ ଦେଖନ୍ତୁ, ଚୁଡ଼ି ପିନ୍ଧିଛି ମୁଁ। ୟା ସହିତ ଯେଉଁ ବ୍ଲାଉଜ୍ ଥିଲା, ସେଇଟା ଟେଲର୍ ଏବେ ଯାଏ ଦେଇନି। ତା ବାଦ ମୋର ମ୍ୟାଚିଂ ୟେଲୋ ବ୍ଲାଉଜ୍ ଥିଲା, ସେଇଟାକୁ ମାପରେ ଦେଇଦେଇଛି। ତ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ପିନ୍ଧିଲି, ବଟ୍ ଚୁଡ଼ି ମ୍ୟାଚିଂ କରିଥିଲି। ଆଉ ଏଇଟା ହେଉଛି ମୁଁ ସାବିତ୍ରୀ ଶାଢ଼ୀ ଯେଉଁଟା ପୂଜା କରିବି, ଆଉ ଗୋଟେ କଟନ୍ ଶାଢ଼ୀ ଯେଉଁଟାକି ଦିନ ସାରା ମୋର ପିନ୍ଧିକି ରହିବାର ଅଛି, ସେଇଟା ପୂଜା କରିକି ଆସିଲେ ମୁଁ ପିନ୍ଧିବି। ସେଥିପାଇଁ ମୁଁ ତା ସହିତ ଚୁଡ଼ି ମ୍ୟାଚିଂ କରିକି ପିନ୍ଧିଦେଇଛି। ତ ଏବେ ମୁଁ ବସିଯାଇଛି ଅଳତା ଲଗେଇବାକୁ ଆଉ ଅଳତା ଲଗାଉଛି ପୁରା। ଆଜି ମୁଁ ପାଦ କଭର୍ କରିକି ଲଗେଇବାକୁ ଇଚ୍ଛା ଅଛି ମୋର। ଟୋଟାଲ୍ ପାଦ ବି ବୋଳି ଦେଇଥାନ୍ତି ବୋଧେ। ତ ଏଇ ଡିଜାଇନଟା ଇଚ୍ଛା ହେଲା, ଏମିତି କଲି। ଏଇଟା ମୁଁ ପ୍ରାୟ ରେୟାର କରେ। ମମି ପୂଜା କରୁଛନ୍ତି ଆଉ ମମି ସେଇ ସମ୍ବଲପୁରୀ ଶାଢ଼ୀ କିଣିଛନ୍ତି ତାଙ୍କର ସାବିତ୍ରୀ ପାଇଁ, ସେ ପିନ୍ଧିଛନ୍ତି। ତାଙ୍କୁ ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା ମୋତେ, ଆଉ ମମିଙ୍କୁ ବି ବହୁତ ବଢ଼ିଆ ଦେଖାହେଉଛି। ଆଉ ମମି ଆଗ ଠାକୁର ପୂଜା ସାରିଲେ। ଏଇ ବର୍ଷ ଆମେ ଘରେ ନର୍ମାଲି ପୂଜା କରୁଛୁ ଘରେ ସେମିତି, କାରଣ ମମିଙ୍କ ଦେହ ଭଲ ନାହିଁ, ସେ ଏତେ ଏତେ ଟାଇମ୍ ବସିକି ପୂଜା କରିପାରୁନାହାନ୍ତି। ତ ମମି ବି ଏଥର ଆମ ସହିତ ମନ୍ଦିର ଯିବେ। ତ ମୁଁ ଏଠି ସବୁ ଭୋଗ ଫୋଗ ଆମେ ସବୁ ସଜାଡ଼ିକି ରଖିଛୁ। ମମି ସବୁ ସଜାଡ଼ି ଦେଇଛନ୍ତି, ମୁଁ ଲୁଗାପଟା ଆଣିକି ସବୁ ଥୋଇଛି ଏଠି। ମମି ତାଙ୍କର ପୂଜା ସାରିଦେଲେଣି ପ୍ରାୟ। ତ ଏଠି ମୋର ସବୁ ଶାଢ଼ୀ, ଲୁଗାପଟା, ଚୁଡ଼ି, ଶଙ୍ଖା ସବୁ ଥୋଇଛି। ସବୁ ପୂଜା କରିଥିଲି। ମମିଙ୍କର ସେଇ ପୁଣି ସମ୍ବଲପୁରୀର ଯେଉଁ କଟନ୍ ଶାଢ଼ୀ ଅଛି, ମୋର ସେଇ ୟେଲୋ କଲର୍ର। ତାପରେ ମମି ଠାକୁର ପୂଜା ସାରିଲା ପରେ ଆସିଲେ ଚଉରା ପୂଜା କରିବାକୁ। ତ ଚଉରା ପୂଜା କରୁଛନ୍ତି ନା, ବହୁତ ହି ଖରା ହେଉଛି, କ'ଣ କହିବି। ଆଉ ଏବେ ଶଙ୍ଖା ପିନ୍ଧେଇଲେ ମମି ବୃନ୍ଦାବତୀଙ୍କୁ। ତାପରେ ଜଲ୍ଦି ଜଲ୍ଦି, ମାନେ କୁହନ୍ତୁନି, ମମିଙ୍କୁ ତ ଦେଖୁଥିବେ, ସେ ଆଗରୁ କେମିତି ଦେଖାହେଉଥିଲେ, ଏବେ କେମିତି ପୁରା ଝଡ଼ିଗଲେଣି। କାରଣ ମାନେ ତାଙ୍କ ଦେହଟା ପ୍ରାୟ ଭଲ ରହୁନି। ଡାଇବେଟିସ୍ ନର୍ମାଲ୍ ରହୁଛି, ତାଙ୍କର ବିପିଟା ଟିକେ ହାଇ ରହୁଛି। ହାଇ ରହୁଛି ମାନେ କ'ଣ କହିଲେ, ଯେତେ ମେଡ଼ିସିନ ଖାଇଲେ ବି ତାଙ୍କର, ମେଡ଼ିସିନ ସବୁବେଳେ ଖାଉଛନ୍ତି ମମି ଆଉ ନନାଙ୍କର, ମେଡ଼ିସିନ ନୋ କମ୍ପ୍ରମାଇଜ୍। ତ ସେ ମେଡ଼ିସିନ ଖାଇକି ବି ତାଙ୍କର ବିପି ହାଇ ରହୁଛି। ତ ପୂଜା ଫୂଜା ସବୁ ସରିଗଲା, ଭୋଗ ସେଠି ଥୁଆ ହେଇଗଲା। ଆମେ ବାହାରିଲୁ ତାରିଣୀ ମନ୍ଦିର। ଆଉ ତାରିଣୀ ମନ୍ଦିର ପହଞ୍ଚିଲା ବେଳକୁ ତାଲା ପଡ଼ିଥିଲା। ତାପରେ ଆମେ ନନାଙ୍କୁ ଡାକିକି ଆଣିଲୁ। ଆଣିଲା ପରେ ସେ ପୂଜା କଲେ। ତ ଏଇଠି ଆମେ ବ୍ରତ ପୂଜା କରିବୁ। ମୁଁ ଫାଷ୍ଟ ମାଆଙ୍କୁ ମୋ ଦୁଃଖ ଜଣେଇଦେଲି ଆଉ ମୋ ସତ୍ୟବାନଙ୍କ ପାଇଁ ମୁଁ ମୋର ପ୍ରାର୍ଥନା କଲି। ଆଉ ଏଠି ମମି ବୋଧେ ମନ୍ଦିର ଯାଆନ୍ତିନି କେଉଁ ବର୍ଷ, ତ ମମି ଏଇ ବର୍ଷ ମନ୍ଦିର ଯାଇଛନ୍ତି, ଯେହେତୁ ଦେହ ଭଲ ନାହିଁ, ସେ ବି ମନ୍ଦିର ଯାଇଛନ୍ତି। ଆଉ ମୋ ସତ୍ୟବାନଙ୍କ ନୂଆ ଡ୍ରେସ୍।
ତାପରେ ଆମର ପୂଜା ଷ୍ଟାର୍ଟ ହେଲା। ମୁଁ 2 ବର୍ଷ ହେଲାଣି ତାରିଣୀ ମନ୍ଦିରକୁ ଆସୁଛି, ମା ତାରିଣୀଙ୍କଠି ପୂଜା କରୁଛି। ତ କାରଣ ଏଇଠି ବେଶୀ ଗହଳି ନଥାଏ ଆଉ ଏଠି ବେଶୀ ଲୋକ ଆସନ୍ତିନି ପୂଜା କରିବା ପାଇଁ, ସେଥିପାଇଁ ହିଁ ଏଠିକି ଆସିଲୁ। ଆଉ ସବୁଠି ତ ଗହଳି ସବୁ ମନ୍ଦିରରେ, ସେଥିପାଇଁ ଆମେ ମାଆଙ୍କ ପାଖରେ ମୁଁ ପୂଜା କରିବାକୁ ଆସିଗଲି। ତାପରେ ବେବି ଦେଖୁଥିବେ କ'ଣ ହେଉଛି ଆଉ।
ଏପଟେ ପୂଜା ଚାଲିଛି। ଦେବୀ ଏଠି ମାଙ୍କଡ଼ମାନଙ୍କୁ ଘୋଡ଼ଉଛି ବାଡ଼ିଟା ଧରିକି।
ତାପରେ ମାଆଙ୍କ ମନ୍ଦିରରୁ ପୂଜା ସରିଲା ପରେ ଆମେ ଗଲୁ ଶିବ ମନ୍ଦିର, ଯେଉଁଠିକି ବହୁତ ହି ଭିଡ଼ ଥିଲା। ଆମେ ଏଥିପାଇଁ ଏଠିକି ଆସିପାରିଲୁନି, କାରଣ ମମି ଏତେ ଟାଇମ୍ ୱେଟ୍ କରିପାରିବେନି, ମାନେ ଝାଳ ଇଏରେ ସେ ରହିପାରିବେନି। ତ ସେଥିପାଇଁ ଆମେ ପଛରେ ଦର୍ଶନ କରିବାକୁ ଆସିଲୁ। ଏଇଟା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ମୁଣ୍ଡିଆ ମାରିଲୁ। ତାପରେ ମୁଁ ସମସ୍ତେ ଯାଇକି ଭୋଳାନାଥଙ୍କୁ, ମହାପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କଲୁ। ତାପରେ ଘରେ ଆସି ପହଞ୍ଚିଲୁ।
ଆମ ଘର ନା, ମମିଙ୍କ ନାଁ।
ଘରେ ପହଞ୍ଚି ସାରିଲା ପରେ ମୋର ଚାଲିଲା ସଜବାଜ। ସଜବାଜ ମାନେ ଆମ ମାନେ ଠାକୁରଙ୍କୁ ପୂଜା ସାରିଲା ପରେ ସ୍ୱାମୀ ଦେବତାଙ୍କୁ ପୂଜା କରିବି ଆଉ ମମି ବି ନନାଙ୍କୁ ପୂଜା କରିବେ। ସେଥିପାଇଁ ମୁଁ ଥାଳି, ପୂଜା ଥାଳି ରେଡ଼ି କରୁଛି ଏଠି। ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ହଳଦୀ ସବୁ ଏମିତି ଫୁଲ, ଦୀପ ସବୁ ଥୋଉଛି, ତାକୁ ସଜାସଜି କରୁଛି। ତାପରେ ମମି ଏବେ ନନାଙ୍କୁ ପୂଜା କରିବାକୁ ଆସିଲେ। ତ ନନାଙ୍କ ଦେହ ବି ଭଲ ନାହିଁ, କାରଣ ଆମର ଏଠି ବହୁତ ଲାଇନ୍ ପ୍ରୋବ୍ଲେମ୍ ରହୁଛି। ତ ମାନେ ରାତିରେ ସନ୍ଧ୍ୟାବେଳକୁ ଲାଇନ୍ ଗଲେ ଭାରି, ତା ପରଦିନ ସକାଳୁ ଆସୁଛି। ତ ବହୁତ ୱିକ୍ ଥିଲେ ନନା ଆମେ ସେତେବେଳକୁ, ତାଙ୍କୁ ଭଲ ଲାଗୁନଥିଲା, କାରଣ ରାତିରେ ଶୋଇନାହାନ୍ତି ଲାଇନ୍ ନଥିଲା ବୋଲି। ତାପରେ ମମି ତାଙ୍କର ପୂଜା ଷ୍ଟାର୍ଟ କଲେ। ନନା ଠିଆ ହେଇକି ପୂଜା କରୁଛନ୍ତି।
ହଳଦୀ ଦେଇଛି।
ଆଉ ସବୁ ବର୍ଷ ପରି ଆମର ସେଇ ସେମ୍ ପ୍ରୋସେସ୍ରେ ପୂଜା ହେଉଛି।
ଚାଉଳ ହଳଦୀ ଗୋଳେଇଛି। ଚାଉଳ ହଳଦୀ ଏପଟେ ଚନ୍ଦନ ଦେଇଥିଲି। ହଳଦୀ ଚାଉଳ ଗୋଳେଇଛି, ଚନ୍ଦନ
ତାପରେ ନନାଙ୍କ ପୂଜା ସରିଲା ପରେ ଯେଉଁ ଦୁବ ଆଉ ବରକୋଳି ପତ୍ରରେ ଯେଉଁ ଫୁଲକୁ ନେଇକି ଆମର ବନ୍ଧା ହେଇକି ରଖା ହେଇଥାଏ, ସେଇଥିରେ ସ୍ୱାମୀଙ୍କୁ ଝଡ଼ାଯାଏ। ମାନେ ତାଙ୍କ ଦେହରେ ଯାହା ବି ବିପଦ ଥାଏ, ସେସବୁ ଆମ ଉପରକୁ ପଳେଇ ଆସୁ, ସେଇଟାକୁ ଭଗବାନଙ୍କ ପାଇଁ ପ୍ରାର୍ଥନା କରି, ପୂଜା କରି, ଚଢ଼େଇ ସେଇଟାକୁ ଆଣିକି ସ୍ୱାମୀମାନଙ୍କୁ ଝଡ଼ାଯାଏ। ତ ମମି ସେମିତି ଝଡ଼େଇ ଦେଲେ, ଝାଡ଼ିଦେଲେ ନନାଙ୍କୁ। ତାପରେ ତାଙ୍କ ପୂଜା ସରିଗଲାଣି।
120 ବର୍ଷ ବଞ୍ଚ, ହାତ ଗୋଡ଼ ଚଳୁଥିବ, ଖାଉଥିବ, ଶଙ୍ଖା ବଜ୍ର ହେଇଥିବ।
ଏଇ ଶାଢ଼ୀଟା ବି ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ଲାଗୁଛି।
ତାପରେ ଏବେ ମୁଁ ମୋର ସ୍ୱାମୀଙ୍କୁ ପୂଜା କରିବି, ମୋ ସତ୍ୟବାନଙ୍କୁ ପୂଜା କରିବି, ସେଥିପାଇଁ ରେଡ଼ି ହେଉଛି। ଆମ ସତ୍ୟବାନଙ୍କୁ ଦେଖୁଥିବେ, ବଳୁଆଟା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ କେମିତି କ'ଣ ରହୁଛି। ଆଉ ତ ମୋର ପୂଜା ଷ୍ଟାର୍ଟ ହେଲା। ଆଉ ମୁଁ ଏ ଶାଢ଼ୀକୁ ଏବେ ପିନ୍ଧିନି, ଦେଖୁଥିବେ ବହୁତ ହି ସ୍ମୁଥ୍ ଅଛି ସେ ଶାଢ଼ୀ। ଆଉ ମୁଁ ତାକୁ କଟନ୍ ଶାଢ଼ୀ ଏଇଟା। ତାପରେ ମୁଁ କ'ଣ କଲି, ମୁଣ୍ଡରେ ପକେଇକି ପୂଜା କଲି ବା ଷ୍ଟାର୍ଟ କଲି, କାରଣ ମାନେ କ'ଣ କହିଲେ, ଆମର ଗୋଟେ ମୁଣ୍ଡରେ ବି ନୂଆ ଶାଢ଼ୀ ପକେଇବାର ପ୍ରଥା ଅଛି ନା। ତ ମୁଁ ସେଇ ଶାଢ଼ୀକୁ ବି ମୁଣ୍ଡରେ ପକେଇକି ପୂଜା ଷ୍ଟାର୍ଟ କଲି। ଆଉ ମୋ ସ୍ୱାମୀଙ୍କୁ ଦେଖୁଥିବେ, ମୋ ପତିଦେବକୁ, ମାନେ ତାଙ୍କ ଅବତାର। ଆଉ ସେ ଏମିତି ଗୋଟେ ଜଣେ ମଣିଷ, ସେ ପୁରା ସର୍ଟ ଟେମ୍ପର, ମାନେ ପୁରା ରାଗିକି ଥିବେ, ନହେଲେ ନାହିଁ କମେଡ଼ି କରୁଥିବେ ଦିନ ଯାକ। ତାଙ୍କୁ ମାନେ ନର୍ମାଲି ଦେଖିବା ବହୁତ ମୁସ୍କିଲ, ନର୍ମାଲି ତାଙ୍କୁ ପାଇବନି କେବେ ନର୍ମାଲ କଥାବାର୍ତ୍ତାରେ। ତ ପୂଜା ହେଉଛନ୍ତି ସାର୍ ଆମର। ଆଉ
ଆରେ ବେବି, ତତେ ମା ତ ପୂଜା କରୁନି ସାବିତ୍ରୀ।
ରହଡ଼ିଆ।
ଏଇଟା।
ଏରେ ତାଲି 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 ତାଳି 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 ତାଳି।
ମୁଣ୍ଡରେ ହାତ
ଥମ୍ସ ଅପ୍ ପିଆଇକି ବ୍ରତ ଭଙ୍ଗା। ଆଫ୍ଟର ପୂଜା ଲୁକ୍।
ଏଇଟା ପିନ୍ଧିବି ମୁଁ ଏବେ। ପୂଜା ସରିଲା, ଅବସ୍ଥା ଦେଖୁଥିବେ। ଏବେ ପାଣି ଜଷ୍ଟ ପିଇଲି ଆଉ ଛତୁ ବାଛୁଛି, ଛତୁ ଭଜା କରିବି। ଆଜି ଘରେ ସମସ୍ତେ ସେମାନେ ପଖାଳ ଖାଇବେ। କାଲିଠୁ ମୁଁ ପଖାଳ କରିକି ରଖିଛି, ଆଉ ଖାଲି ବେବି ପାଇଁ ଭାତ ରନ୍ଧା ହେବ। ତା ପାଇଁ ଡାଲମା ଫାଲମା କାଲିଠୁ କରିକି ଫ୍ରିଜରେ ଥୋଇ ଦେଇଥିଲି, ସେ ତାକୁ ସେଇଟା ଖୁଆଇଦେବି। ଆଉ ଖାଲି ପ୍ଲେନ୍ ଛତୁ ଭାଜିବି, ଆଉ କ'ଣ ବାଇଗଣ ଟମାଟୋ ଫମାଟୋ ସେକାସୁକି କରିଦେବି। ଆଉ ତାପରେ ଆମ ଖାଇବା ପିଇବା କ'ଣ କରିବୁ କ'ଣ ନାହିଁ, ଶାଗୁ ମୁଗ ବତୁରେଇ ଦେଇଛି, ତାପରେ କରିବା ଆଉ ଦେଖାଉଛି। ଆଉ ତାପରେ ଏଇ ଶାଢ଼ୀ ଏମିତି ପିନ୍ଧି ସାରିଲା ପରେ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇ ଶାଢ଼ୀଟା ମୋତେ ମୋ ସାଙ୍ଗ ଦେଇଥିଲା, ଦେଖିଥିବେ ରିସେପସନ୍ ବାଲା ଭିଡ଼ିଓ ଯଦି, ମୋ ସାଙ୍ଗ ଭାଇର ବାହାଘର ଥିଲା, ତ ମୋ ବେଷ୍ଟ ଫ୍ରେଣ୍ଡର, ସିଏ ମୋତେ ଦେଇଥିଲା ତା ଭାଇ ବାହାଘରର, ତାଙ୍କ ଘରୁ ଦେଇଥିଲେ। ତ ମୋତେ ସେ ଶାଢ଼ୀ, ଏ ଶାଢ଼ୀଟା ଏତେ ଭଲ ଲାଗିଥିଲା, ମୁଁ ୟାକୁ ରଖିଦେଇଥିଲି କି ମୁଁ ସାବିତ୍ରୀ ସ୍ପେଶାଲ୍ ହିଁ ପିନ୍ଧିବି, ସାବିତ୍ରୀ ହିଁ ପୂଜା କରିବି ଆଉ ପିନ୍ଧିବି, ଗୋଟେ ସ୍ପେଶାଲ୍ ଡେରେ ମୋର ପିନ୍ଧିବି। ତ thank you so much Tina, ଏତେ ବଢ଼ିଆ ଶାଢ଼ୀଟା ଦେଇଛୁ। ମୁଁ ଛତୁ ଜଲ୍ଦି ଜଲ୍ଦି ବାଛିବି, ଲେଟ୍ ହେଇଗଲାଣି ଆକ୍ଚୁଆଲି, 12:30 ପାଖାପାଖି ହେଇଗଲାଣି। ସାବିତ୍ରୀରେ ମୁଁ ଏତେ ସବୁ ରୋଷେଇ କରିଛି, ଭାତ ଡାଲମା, ବେବି ପାଇଁ ଭାତ ଡାଲମା ଥିଲା, ନାଇଁ ଭାତଟା କଲି, ଡାଲମା ଥିଲା, ଆଉ ବାକି ଛତୁ ଭଜା ୟାର ସବୁ ମିକ୍ସ ହେଇଯାଇଛି, ଆଳୁ ଫୁଲକୋବି ଭଜା, ଦହି, ସେମାନେ ସବୁ ମିକ୍ସଚର୍ ଫିକ୍ସଚର୍ ନେଇକି ବାକି ଖାଇଦେଲେ। ଆଉ ସମସ୍ତଙ୍କ ଖାଇବା ପିଇବା ସରିଲା, ଏବେ ମୋ ଟାଇମ୍। ମମି ଛୁଆମାନଙ୍କର, ଆମ ସାର୍ ନନା ସବୁ ଖାଇସାରିଲେଣି, ବେବିକି ଏବେ ଖୁଆଇକି ଆସିଲେ, ଏବେ ମୋ ଟାଇମ୍, ମୁଁ କ'ଣ ଖାଇବି ସାବିତ୍ରୀରେ। ତ ଚାଲନ୍ତୁ, ତ ମୁଁ ଏଇ ଶାଗୁ ଆଉ ମୁଗ ଖାଇବି। ମୁଗ ମାନେ ଗଜା ମୁଗ ତ ନାହିଁ, ଏଇ ମୁଗ ଡାଲି ଖାଇବି। ତ କେମିତି କ'ଣ କରୁଛି, ଦୁଇଟା ଗିନା ନେଇଯାଇଛି ମୁଁ। ଏଇଟାରେ ମୁଁ କିଛି ମୁଗ ନେବି, ଚିନି ଆଉ ମୁଗ ଖାଇବି। କଦଳୀ ଟିକେ କାଟିକି ପକେଇବି, ଗୋଟେ ସ୍ପୁନ୍ ଭଳିଆ। ତ ଦେଖୁଥିବେ ଚିନି, ମୁଗ ଆଉ କଦଳୀ। ଏତେ ଶାଗୁ ଖାଇବିନି, ଏଇଟା ମୋର ଦିନ ସାରାର ଖାଇବା। ତ ଦେଖୁଥିବେ ଏତିକି କ୍ୱାଣ୍ଟିଟି ଦେଖୁ ଶାଗୁ, ଆଉ ଶାଗୁରେ ପକେଇବି ମୁଁ ଚିନି, ଚିନି 2ରୁ 3 ଚାମଚ ଭଳିଆ, ଯାହାକୁ ଯେତିକି ମିଠା ଭଲ ଲାଗେ। ତ ମୁଁ ଏତିକି ଚିନି ନେବି। ତାପରେ ଏଥିରେ ଆଡ଼୍ କରିବି ଦହି। ତାପରେ ଆଡ଼୍ କରିବି କିଛି ଅମୁଲ, ୟାକୁ ଗୋଳେଇବି। ରେଡ଼ି ହେଇଗଲା ମୋ ଖାଇବା। ଆଉ ମୁଁ ଗୋଟେ ଲିଚି କୋଳି ଆଣିଛି, ମୋତେ ଆଉ ବେଶୀ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେନି। ଶାଗୁ, ଲିଚି, ଫାଷ୍ଟ ମୁଁ ଲିଚି ଖାଇବି। ମୁଁ ଆକ୍ଚୁଆଲି ବେଶୀ ଫ୍ରୁଟ୍ସ ଖାଏନି, ଖାଏ ଅଲଗା ବେଳେ ଖାଏ। ମୁଁ ୟା ପରେ ବି ଏମିତି ଖାଇବି ଆମ୍ବ ଫାମ୍ବ, କିନ୍ତୁ ଏମିତି ୟା ସହିତ କିଛି ଖାଇବାକୁ ଭଲ ଲାଗେନି। ଦୁଇ ଟାଇମ୍ ମୋର ରାତିରେ ଏଇଟା ଖାଇବି, ନହେଲେ ସେଇଟା ଖାଇବି, ଗୋଟେ ଯେଉଁଟା ହେଲେ। ଆଉ ଅଲଗା ଦିନେ ଫ୍ରୁଟ୍ସ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ବଟ୍ ସାବିତ୍ରୀରେ କ'ଣ ପାଇଁ ଇଚ୍ଛା ହୁଏନି ମୁଁ ବି ଜାଣିନି। ମୋତେ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେନି, ମେ ବି ଅଧିକା ପଇସା ବୋଲି, କିନ୍ତୁ ଅଧିକା ପଇସା କିଣା ହେଇକି ଆସୁଛି, ଖାଇବା କଥା, ବଟ୍ ମୋତେ ଭଲ ଲାଗେନି ସାବିତ୍ରୀରେ। ତ ମୁଗ ଆଉ ନିଅନ୍ତୁ ଖାଇଥିଲେ କଦଳୀ, ଚିନି, ମୁଗକୁ ଚିନି ବି ବହୁତ ଭଲ ଲାଗେ। ଯଦି ଡାଇଟିଂରେ ଥିବେ ଚିନି ନେବେନି, ମହୁ ନେଇଯିବେ, ଗୁଡ଼ ନେବେ। ମୁଁ ଯେତେବେଳେ ନୂଆ ନୂଆ ସାବିତ୍ରୀ କଲି ବାହାଘର ପରେ, ବହୁତ ମୋତେ ମାନେ ବହୁତ କଷ୍ଟ ହୁଏ, କାରଣ ମୁଁ ଏସବୁ ଖାଇକି ରହିପାରେନି। ମାନେ ମୁଁ ଉପାସ କରିଦେବି, ବାସ୍ ସରବତ ଫରବତ ପିଇକି ଉପାସ କରିଦେବି, ବଟ୍ ଏସବୁ ଜିନିଷ ମୁଁ ଖାଇକି ରହିପାରିବିନି। ଖାଇବି ତ ଭାତ ଖାଇବି, ରୁଟି ଫୁଟି ବି ନାହିଁ, ଭାତ ଖାଇବି, ନହେଲେ ନାହିଁ କିଛି ଖାଇବିନି। ଯଦି ଉପାସ ମୁଁ କିଛି କରୁଛି, ମୁଁ ପୁରା ଖାଲି ସରବତ ପିଇକି ରୁହେ, ନହେଲେ ନିର୍ଜଳ ଉପାସ କରିଦେବି। ବଟ୍ ଫ୍ରୁଟ୍ସ ଖାଇକି ପସିବଲ୍ ନୁହେଁ ମୋ ଦେହରେ, ମୋ ଦ୍ୱାରା ହେବନି। ମାନେ ଏପଟେ କ'ଣ ହେଲା, କିଛିଟା ଖାଇବା ଷ୍ଟାର୍ଟ କରିଦେଲେ ଖାଇବାର ଗୋଟେ ରହିବ, ତ ପେଟକୁ ଭୋକ ଲାଗିବ, ବଟ୍ ପାଟିକି ସେଇଟା ଟେଷ୍ଟ ଲାଗିବନି, ତ ଇଚ୍ଛା ହେବ। ତାଠୁ ବେଟର୍ ପୁରା ଉପାସ କରିବାଟା। ଏବେ ସବୁ ଅଭ୍ୟାସ ହେଇଗଲାଣି। ଶାଗୁ। ହୁଁ, ଟେଷ୍ଟ। ଶାଗୁରେ ସବୁ ଫ୍ରୁଟ୍ସ ପଡ଼େ ନା, ମୋତେ ଭଲ ଲାଗେନି। ଆଉ ନଡ଼ିଆ କୋରା ପକେଇକି ଖାଇଲା ମାନେ ମୋର ଗ୍ୟାସ୍ ହେବ, ତ ମୁଁ ଏମିତି ପ୍ଲେନ୍ ଖାଏ। ଆଉ କେହି ଦହି ବୋଧହୁଏ ପକେଇକି ଖାଉନଥିବେ, ମୁଁ ଦହି ପକେଇକି ଖାଏ। ଦହିଟା କ'ଣ ଟିକେ ବାଜେଣିଆଟା କାଟିବାରେ ହେଲ୍ପ କରେ, ବହୁତ ଜୋରେ ମାନେ ବାଜେଣିଆ ଲାଗେ ଯେଉଁ। ଆପଣମାନେ ଯାଆନ୍ତୁ ଖାଇବେ, ମୁଁ ଖାଇକି ଯାଉଛି, ବେବିକି ଶୁଆଇବି, ତାପରେ କିଛିଟା ରିଲ୍ସ ବନେଇବି, କାରଣ ମୁଁ ଆର ଶାଢ଼ୀରେ ଭାବିଥିଲି ରିଲ୍ସ ବନେଇବା ପାଇଁ, ହେଇପାରିଲାନି, ଗୋଟେ ବି ରିଲ୍ସ ବନେଇ ପାରିଲିନି। ଏବେ ଏଇ ଶାଢ଼ୀଟାରେ ଟିକେ ବନେଇଦେବା, ନହେଲେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ବେଳକୁ ଆଉ କରିପାରିବିନି। ଏବେ ତ ଟାଇମ୍ 2ଟା ଆସିକି ହେଇଗଲାଣି ବୋଧେ। 2ଟା 2:30 ହେଇଗଲାଣି। ଯାଆନ୍ତୁ ଘରେ ଖାଇଦେବେ, ଯଦି ଖାଉନାହାନ୍ତି ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି।